ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଲଞ୍ଚ ପାଇଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି କାର୍ଯ୍ୟକ୍ରମ ପାଇଁ କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରକୁ ଆସୁଛନ୍ତି ଏବଂ ଆମ ପାଇଁ ବିଶେଷ ଭାବରେ ଖୁସିର ଖବର ଏଇଥିପାଇଁ ଯେ ଆସନ୍ତାକାଲି ଆମର ବ୍ୟାସନଗର, ଯାହା ବ୍ୟାସଦେବଙ୍କର ନାଁରେ ନାମିତ ବ୍ୟାସ ସରୋବର ଯେଉଁ ପୀଠ, ବ୍ୟାସ ସରୋବର ପାର୍କ, ତାହା ଶୁଭ ଉଦ୍ଘାଟନ କରିବେ ଏବଂ ତାପରେ ବ୍ୟାସନଗରର ନୂତନ ଟାଉନ୍ ହଲ୍କୁ ଉଦ୍ଘାଟନ କରିବେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦମା ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମକୁ ଆଟେଣ୍ଡ କରି ବ୍ୟାସନଗର ଛାଡ଼ି ଯାଜପୁର ଟାଉନ୍ ଅଭିମୁଖେ ଯିବେ। ବିଶେଷ ଭାବରେ ଆମେ ଅତ୍ୟନ୍ତ ଖୁସି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ଉଦ୍ଘାଟନ ସହିତ ମୋର ଆଶା ଏବଂ ବିଶ୍ୱାସ ଆହୁରି ଅନେକ କିଛି ପ୍ରକଳ୍ପ ଆମକୁ ଭେଟିଦେବେ ଏବଂ ତା ସହିତ ଆମର ଯାହା ଯାହା ସମସ୍ୟା ଗୁଡ଼ିକ ଅଛି, ତାହା ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହାୟତାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାସନଗର ସହର ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ବିକାଶ ହେଲିକପ୍ଟର ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ବ୍ୟାସ ସରୋବର ପୀଠରେ ପହଞ୍ଚିବେ ଏବଂ ସେଠାରୁ ବାଏ ରୋଡ ଚାନ୍ଦମା ପଡ଼ିଆ ଯିବେ।
8 ଫେବୃଆରୀ 2025ରେ जो ଅନରେବଲ୍ CM ସାର୍ଙ୍କ ଭିଜିଟ୍ ଅଛି ଯାଜପୁର ଜିଲ୍ଲାରେ, ସେଥିପାଇଁ ଆମର 23 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, 3 additional SP, 8 DSP rank officers, 23 inspectors, ଆମର 200 ପାଖାପାଖି ସବ୍ ଇନ୍ସପେକ୍ଟର୍ସ ମୋବିଲାଇଜ୍ ହେଇଛି। ଆମର ଅନରେବଲ୍ DIG sir ବି ରହିବେ, ପୁରା ଓଭରଅଲ୍ ଆରେଞ୍ଜମେଣ୍ଟକୁ ଜିଲ୍ଲାରେ ସୁପରଭାଇଜ୍ ବି କରିବେ। ସାର୍, ଏବେ ଆମକୁ ପ୍ରପର ମିନିଟ୍ ଟୁ ମିନିଟ୍ କିଛି କନଫର୍ମେସନ୍ ଆସିନାହିଁ, ବଟ୍ ଟେଣ୍ଟେଟିଭ୍ ପ୍ରୋଗ୍ରାମ ରହିବେ କି ବ୍ୟାସ ସରୋବରକୁ ଆସିବେ, ତାପରେ ଟାଉନ୍ ହଲ୍କୁ ଯିବେ, ତାପରେ ଚାନ୍ଦମା ପଡ଼ିଆକୁ ଆସିବେ ସୁଭଦ୍ରା ଇଏ ସ୍କିମ୍ ଲଞ୍ଚ ପାଇଁ, ତାପରେ ଆମର ଯାଜପୁର ଟାଉନକୁ ଯିବେ ବାଇ ରୋଡ଼ और ତାପରେ ମେଡ଼ିକାଲ କଲେଜ ଅଛନ୍ତି, ବିରଜା ମାଙ୍କ ମନ୍ଦିର ଅଛନ୍ତି, ତାପରେ ଯାଜପୁର ଜନଜାତି ମହୋତ୍ସବ ବି ଅଛି। ଯାଜପୁର ଟାଉନ, ଯାଜପୁର ରୋଡ और पूरा ଜିଲ୍ଲା ପାଇଁ ଆମର ଟ୍ରାଫିକ୍ ଆଡଭାଇଜରୀ ବି ଜାରି କିଆଯାଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୁ DIPRO, RTO और हमारा ଯାଜପୁର ପୁଲିସ ମିଶିକେ ଏକ ଆୱେରନେସ୍ ଡ୍ରାଇଭ୍ ବି କରୁଛି କି କୋଉ କୋଉ ଆମର ରେଷ୍ଟ୍ରିକ୍ସନ୍ ରହିବ, କୋଉ କୋଉ ଜାଗାରେ ପାର୍କିଂ ରହିବ और କେତେ ହେଭି ଗାଡ଼ି ପାଇଁ ଆମର କୋଉ ଟାଇମ୍ରେ ରାତିରେ, ଆଜି ରାତିରେ ରେଷ୍ଟ୍ରିକ୍ସନ୍ସ ଲାଗିଯିବ। ସେ ପ୍ରସାରଣ ଆମେ ସୋସିଆଲ ମିଡ଼ିଆ ଉପରେ, ଗଣମାଧ୍ୟମ और ପ୍ରେସ୍ और ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ବି କରୁଛୁ।